ମାଲିକର ଅଜାଣତରେ ବି ଅନ୍ୟ ନାଁରେ ବଦଳିପାରେ ଗାଡ଼ିର ମାଲିକାନା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏହା ଆମେ କହୁନୁ, ଏପରି ତଥ୍ୟ ଦେଇଛନ୍ତି ସୁନାବେଡ଼ା ଏସଡିପିଓ। ଗତ 25 ତାରିଖରେ କିଛି ଲୋକ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ନିକଟରେ ଜଗୁ ହନ୍ତାଳଙ୍କ ନିକଟରୁ ଏକ ଅଲ୍ଟୋ କାରକୁ ଜୋର ଜବରଦସ୍ତ ନେଇ ପଳାଇଥିଲେ। ଏନେଇ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ ଜଗୁ। ତଦନ୍ତ ପରେ ଏମିତି କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଛି। ଗାଡ଼ିଟି ଜଗୁ ହନ୍ତାଳଙ୍କ ବଦଳରେ ବିପିନ ଛତ୍ରିଆଙ୍କ ନାଁରେ ମାଲିକାନା ପରିବର୍ତ୍ତନ ହୋଇଛି। ଗାଡ଼ି ଚୋରି ପରେ ଏହାର ମାଲିକାନା ପରିବର୍ତ୍ତନ ପାଇଁ ଫର୍ଜି କାଗଜପତ୍ର ଜରିଆରେ ଆବେଦନ କରାଯାଇଥିଲା। କିନ୍ତୁ ବିକିବା ଲୋକ ଜଗୁ ହନ୍ତାଳ ଆରଟିଓ କାର୍ଯ୍ୟାଳୟ ଯାଇନାହାନ୍ତି ବୋଲି କହିଛନ୍ତି। ଏପଟେ କିଣିବା ଲୋକ ବିପିନ ଛତ୍ରିଆ ବି ଚୋରି ଗାଡ଼ି କିଣିଛନ୍ତି ସତ, କିନ୍ତୁ ସେ ବି ଆରଟିଓ କାର୍ଯ୍ୟାଳୟ ଯାଇନଥିବା କହିଛନ୍ତି। ତେବେ ଗାଡ଼ିର ମାଲିକାନା କିପରି ପରିବର୍ତ୍ତନ ହେଲା, ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗାଡ଼ି ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଚୋରି ଗାଡ଼ି କିଣି ନିଜ ନାଁରେ କରିଥିବା ବିପିନ ଛତ୍ରିଆ ଓ ଫର୍ଜରୀ କାଗଜପତ୍ର କରି ଗାଡ଼ି ନାଁ ବଦଳାଇଥିବା ମୁଖ୍ୟ ସନ୍ତୋଷ କୁମାର ଖଣ୍ଡେଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୋର ଗାଡ଼ି ବର୍ଷେ ହେଲାନି ଚୋରି କରି, ସେ ଏବେ ଅନର୍ସ ଫି ଚେଞ୍ଜ ହେଇଯାଇଛି। ମୁଇଁ ଆରଟିଓ ଅଫିସ ଯାଇନାହିଁ କି ମୁଇଁ କୁଡ଼ି ସାଇନ୍ ଫାଇନ୍ କରି ନାହିଁ। ମୋର ନାଁରେ କେମିତି ଅନର୍ସ ଚେଞ୍ଜ ହେଲା ମୋତେ ଜଣା ନାହିଁ।
ଜଗୁ ହନ୍ତାଳ ବୋଲିକି ନନ୍ଦପୁର ସାଇଡ଼ର ଗୋଟେ ଲୋକ ତା ସାଙ୍ଗରେ ଆଉ ଜଣଙ୍କୁ ଧରି ଆସି କଲେଜ, ଆମର ସିମିଳିଗୁଡ଼ା କଲେଜ ପାଖରେ ବସିଥିଲେ। ଏହି ସମୟରେ ଦୁଇଟା ମୋଟର ସାଇକେଲରେ 5 ଜଣ ଲୋକ ଆସିଲେ, ତାଙ୍କୁ ଜୋର ଜବରଦସ୍ତି ଧମକାଇ ମାରପିଟ କରି ନେଇକରି ପଳେଇଗଲେ। ଏଇ କାରଟିକୁ ନେଇକରି ବିପିନ ଛତ୍ରିଆ ବୋଲି ଦାମନଯୋଡ଼ିର ଜଣେ ତାଙ୍କୁ ବିକ୍ରି କରିଦେଇଥିଲେ। ଯେ ସନ୍ତୋଷ କୁମାର ଖଣ୍ଡେଇ ବୋଲି ଜଣେ ଲୋକ, ଯିଏକି ଜନସେବା କେନ୍ଦ୍ର କରିଛନ୍ତି ଦାମନଯୋଡ଼ିରେ, ସିଏ ୟାଙ୍କର କାଗଜପତ୍ର ଥିବା ଗାଡ଼ିର ଓରିଜିନାଲ କାଗଜପତ୍ର ନେଇ ଏମାନଙ୍କ ବିପିନ ଛତ୍ରିଆ ନାଁରେ ସେ କାଗଜକୁ ଟ୍ରାନ୍ସଫର କରିଦେଇଛନ୍ତି, ଓନରସିପ୍ ଟ୍ରାନ୍ସଫର କରିଦେଇଛନ୍ତି। ଏ ବାବଦରେ ସନ୍ତୋଷ କୁମାର ଖଣ୍ଡେଇ, ବିପିନ ଛତ୍ରିଆକୁ ମଧ୍ୟ ଆମେ ଗିରଫ କରିଛୁ।